ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରେ ବର୍ଣ୍ଣିତ 119 ପ୍ରକାର ସେବା ମଧ୍ୟରେ ଦଇତା ସେବା ଅନ୍ୟତମ।
ଆମ ଦଇତାପତି ମାନେ ଆମେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ମାନେ ମନ୍ଦିର ଭିତରେ ଆମ ସେବା ଆରମ୍ଭ ହେଇଯାଏ। ସେଦିନ ବାହୁଟି କଣ୍ଟା ଥାଏ ଆମର। ଚତୁର୍ଦ୍ଦଶୀ ଦିନ ଆମର ସେନାପଟ ଲାଗିଥାଏ। ତା ପରଦିନ ଆମ ସ୍ନାନ ପୂର୍ଣ୍ଣିମା ଆରମ୍ଭ ହେଇଯାଏ। ସ୍ନାନ ପୂର୍ଣ୍ଣିମା ଦିନଠୁ ଜଗନ୍ନାଥ ଅଣସର ଘରେ ଯାଆନ୍ତି, ଯେଉଁଠି ଆମର ଗୁପ୍ତ ନୀତି ଆରମ୍ଭ ହୁଏ। ମହାପ୍ରଭୁଙ୍କ ସେବା ଆପଣ ଭକ୍ତି ଭାବ ସମର୍ପିତ ନହେଲେ ମହାପ୍ରଭୁଙ୍କ ସେବା କରିପାରିବେନି। ଖାଲି ୟା ନୁହଁ କି ଆପଣ ତା କୂଳରେ ଜନ୍ମ ହୋଇଛ ବୋଲେ ସେବା କରିଦେବେ ବୋଲେ ସେମିତି କିଛି ମାନେ ନାହିଁ। ଆପଣ ତା ସେବା କରିବାକୁ ହେଲେ ଆପଣ ତାଙ୍କୁ ପୁରା ସମର୍ପିତ ହେବାକୁ ପଡ଼ିବ। ଆଉ ମହାପ୍ରଭୁଙ୍କୁ ଆପଣ ସବୁବେଳେ ଡାକିବାକୁ ପଡ଼ିବ କି ମହାପ୍ରଭୁ ସବୁ ଛାଡ଼ି ଦେଇକି ମୁଁ ଆପଣଙ୍କ ସେବାରେ ଯେମିତି ଲିପ୍ତ ହୋଇପାରେ। ଆଉ ମହାପ୍ରଭୁ ଗୋଟେ ବହୁତ ଦୟାଳୁ, ଜଗନ୍ନାଥ ମହାପ୍ରଭୁ ବହୁତ ଦୟାଳୁ। ଯିଏ ମନରୁ ଗୋଟେ ସାମାନ୍ୟ ଭକ୍ତଟେ ବି ମନରୁ ବି ତାଙ୍କୁ ଡାକିବ, ସିଏ ତା କଥା ଶୁଣନ୍ତି। ତାଙ୍କ ସେବା ବେଳେ ଆମକୁ ଗୋଟେ ଅଲଗା ପ୍ରକାର ଶକ୍ତି ଆସେ, ଯେଉଁ ଶକ୍ତିଟା ଆପଣ ଅନ୍ୟ ଟାଇମ୍ରେ ଯଦି ମୋତେ କହିବେ କିଛି କାମ କରିବାକୁ, ମୁଁ ତାଙ୍କ କାମ କରିପାରିବି। ତାଙ୍କ ସେବା ଟାଇମ୍ରେ ସିଏ ଆମକୁ ଗୋଟେ ସ୍ପେଶାଲ୍ ଶକ୍ତି ଦିଅନ୍ତି, ଯାହାଦ୍ୱାରା ଆମେ ତାଙ୍କର ସେବା ଆମେ ଭଲ ମାନେ ନିହା ନିଷ୍ଠା ସୁଦ୍ଧା ଆମେ ତାଙ୍କ ସେବା ସମର୍ପିତ କରୁ।
ଅଣସର ସମୟରେ ଦଇତା ସେବକମାନେ କେତେକ ଗୁପ୍ତ ସେବା କରିଥାନ୍ତି।
ଜଗନ୍ନାଥ ହେଲା ଆମ ଭାଇ। ଭାଇମାନେ ଅବିକା 15 ଦିନ ଜଗନ୍ନାଥ ଗୁପ୍ତ ସେବା। ଏ ଯେଉଁ ଗୁପ୍ତ ସେବା ହେଉଛି, ଏକୁ ଭାଇ କରନ୍ତି। ଜଗନ୍ନାଥ ଯେତେବେଳେ ଦେହ ଖରାପ ପଡ଼ିଛନ୍ତି 15 ଦିନ ଅଣସରରେ, ତାଙ୍କ ଭାଇ ହିସାବରେ ଆମେ ଦଇତାପତି କରିବୁ। ତାଙ୍କର ଔଷଧ ଖାଇବାକୁ ଦେବୁ, ତାଙ୍କୁ ତେଲ ମାରିଦେବୁ, ତାଙ୍କର ପାଞ୍ଚଣ ଭୋଗ ଦେବୁ, ତାଙ୍କୁ ଡେଲି ଖାଇବାକୁ ଦେବୁ, ତାଙ୍କୁ ଲୁଗା ପିନ୍ଧେଇ ଦେବୁ, ତାଙ୍କୁ ଗାଧେଇ ଦେବୁ। ସବୁ ଦଇତାପତି ମାନେ କରିବେ, ଆଉ କିଏ କରିପାରିବେନି। କାହିଁକି ଯେତେ ଯାହା ଅଛନ୍ତି ଅନ୍ୟ ଦେବତା ବି କାହାକୁ ଆଲାଉ ନାହିଁ। ଏଇ 15 ଦିନ ଜଗନ୍ନାଥ ଅନ୍ଧାରରେ ରହନ୍ତି, ଗୋଟିଏ ପ୍ରଦୀପ ଜଳିବ, ଦୁଆର ଗେଟ୍ ବନ୍ଦ ରହିବ। ଦଇତାପତି ମାନେ ଗୋଟିଏ ବସ୍ତ୍ରରେ ଯିବେ ଜଗନ୍ନାଥ ମନ୍ଦିର ଭିତରକୁ, ମହାପ୍ରଭୁଙ୍କୁ ପୂଜା କରିବେ। ଯେମିତି ବିଶ୍ୱାବସୁ ରାଜା ପୂଜା କରୁଥିଲେ, ସେମିତି ଜଗନ୍ନାଥ ସେଇ ପଦ୍ଧତିରେ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା ଦଇତାପତି କରୁଛନ୍ତି।
ଜଗନ୍ନାଥ ମହାପ୍ରଭୁ ଏକ ବସ୍ତ୍ର ହେଇକି ଥାଆନ୍ତି ଏବଂ ସେଠି ମହାପ୍ରଭୁଙ୍କର ପଥିଜନିତ ବ୍ୟବସ୍ଥା କରାଯାଇଥାଏ। କ୍ଷୀର, ଛେନା, ସର, ରାବିଡ଼ି, ଫଳ, ମୂଳ ଏବଂ ଏଇସବୁ ଜିନିଷ ମହାପ୍ରଭୁଙ୍କୁ ସେଠି ପ୍ରସାଦ ଲାଗି ହୁଏ ଏବଂ ସେ ପ୍ରସାଦ ପତି ମହାପାତ୍ରମାନେ ସମର୍ପଣ କରନ୍ତି। ତାପରେ ଆମେ ସମସ୍ତ ପ୍ରସାଦ ପାଉ। ସେ ପ୍ରସାଦ ତାରି ଭିତରେ ରହେ, ସେ ପ୍ରସାଦ ବାହାରକୁ ଆସେ ନାହିଁ।
ପୁଣି ନବକଳେବର ଅନ୍ତର୍ଭୁକ୍ତ ବନଯାଗ ଯାତ୍ରା, ଦାରୁ ଅନ୍ୱେଷଣ, ଘଟ ପରିବର୍ତ୍ତନ ଏବଂ ମହାଅଣସରରେ ଗୁରୁତ୍ୱପୂର୍ଣ୍ଣ ସେବା ଦେଇଥାନ୍ତି ଦଇତା ସେବକ।
ବିଶେଷ କରି ଘଟ ପରିବର୍ତ୍ତନ ସମୟରେ ପ୍ରମୁଖ କାମ ହେଉଛି ପତି ମହାପାତ୍ର ଏବଂ ତିନି ଦଇତା, ବାଡ଼ଗ୍ରାହୀ ଦଇତା, ସେମାନେ ଯାଇ ଏ ଘଟ ବିସର୍ଜନ ଏବଂ ଘଟ ପରିବର୍ତ୍ତନ କାମରେ ସମ୍ପୃକ୍ତ ହୋଇଥାନ୍ତି। ତାପରେ ଅନ୍ୟାନ୍ୟ ଦଇତାମାନେ ମଧ୍ୟ ସେହି ସମୟରେ ଯାଇ ତାଙ୍କର ବ୍ରହ୍ମ ଭେଟି ଦେଇଥାନ୍ତି ଏବଂ ଦର୍ଶନ କରିଥାନ୍ତି।
ଅଣସର ସମୟରେ ଶ୍ରୀମନ୍ଦିରରେ ପୂଜା ପାଉଥିବା ପଟିଦିଅମାନଙ୍କୁ ବେଶ୍ ନିଷ୍ଠାର ସହିତ ନିର୍ମାଣ କରିଥାନ୍ତି ଅଣସର ପଟି ସେବକ।
ଆଉ ଆମର ଅଣସର ସେବାରେ ଅଣସର ପଟି ଲାଗେ। ପଟି ଆମର ଲାଗିଲେ ପଟି ଖରାରେ ପଡ଼ିକି ଲାଗେ। ସେ ଲାଗି ସାରିଲା ପରେ ଖଡ଼ି ଗୁଣ୍ଡ ଲାଗେ। ଖଡ଼ି ଗୁଣ୍ଡ ଲାଗି ସାରିଲା ପରେ ସେ ପୁଣି ଖରାରେ ଶୁଖେ। ଖରାରେ ଶୁଖି ସାରିଲା ପରେ ସେ ପୁଣି ଆମର ରୁମ୍କୁ ଆସିବ। ରୁମ୍କୁ ଆସିଲା ପରେ ସେ ପଥରରେ, ଆମର ଯେଉଁ ମୁଣ୍ଡା ପଥରରେ ସେ ପୁଣି ଘଷା ହେବ। ଘଷା ହେଇକି ପଲିସ୍ ହେଇସାରିଲା ପରେ ତାପରେ ତାକୁ କଟାକଟି ଆମର କଇଁଚିରେ କଟାକଟି ହେବ। କଇଁଚିରେ କଟାକଟି ସରିଲା ପରେ ତାକୁ ମାପଚୁପ ହେଇକିରି ଆମର ଠାକୁରାଣୀଙ୍କର ଗାରିଆଗାରି ଆରମ୍ଭ ହେବ। ଗାରିଆଗାରି ହେଇସାରିଲା ପରେ ତାପରେ କଲର୍ ବୁଡ଼ିଆ ହେଇକିରି ତା କାମ ଆରମ୍ଭ ହେବ। ଆଉ କ'ଣ, ତାପରେ କାମ ସରିଲା ପରେ ଆମେ ଦେଉଳକୁ ପଟି ନେଇକି ଯିବୁ। ପଟି ନେଇକି ଗଲା ପରେ ସେଠି ଟାଙ୍ଗି ଦେଇକିରି ଆସିକିରି ଘରେ ଫେଣେ କାମ ଆରମ୍ଭ କରିବୁ। ଆଉ କ'ଣ।
ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ବଡ଼ୁସୁଆର ସେବକମାନେ ସେବାର ନିୟମ ମଧ୍ୟରେ ନିତ୍ୟ ଶୁଦ୍ଧପୂତ ଭାବରେ ମଠା, ମକୁଟା କିମ୍ବା ଗାମୁଛା ବସ୍ତ୍ର ପରିଧାନ କରି ରୋଷ ଭିତରକୁ ଯିବାର ବ୍ୟବସ୍ଥା ରହିଛି। ତେବେ ଶ୍ରୀମନ୍ଦିର ରୋଷଗୃହରେ ମହାପ୍ରସାଦ ବା ଅବଢ଼ା ପ୍ରସ୍ତୁତିର ବିଧିବିଧାନ ବି କିଛି ନିଆରା।
ମହାପ୍ରଭୁଙ୍କର ଯେଉଁ ରୋଷେଇ ଘର ଅଛି, ସେଠି ତିନି ଥାକିଆ ଗୋଟେ ତଦାରଖ କମିଟି ଅଛି। ମାନେ ସେଠି ଆପଣମାନେ ସବୁ ଭାବୁଥିବେ ଯେ ମହାପ୍ରସାଦର ଶୁଦ୍ଧତାଟା କେତେ। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ସରିଲା ପରେ ଧୁଅ ପଖାଳିଆ ସେବକ ସମସ୍ତ ରୋଷ ଘରକୁ ପରିଷ୍କାର କରିଥାନ୍ତି ଏବଂ ଯେପରି ପୂର୍ବ ଦିନର ଗୋଟେ ଚାଉଳ ବି ରୋଷ ଘରେ ପଡ଼ିନଥିବ।
ତାପରେ ଗୋବର ପାଣିଆ ସେବକ ଅଛନ୍ତି, ସେ ପ୍ରତ୍ୟେକ ଦିନ ଗୋବର ପାଣିରେ ଏଇ ଧୋଇ ସାରିଲା ପରେ ତାକୁ ଲିପିଥାନ୍ତି। ତା ପରଦିନ ସକାଳେ ତାକୁ ରୋଷ ପାଇକ ଆସିକି ସେଟାକୁ ଦେଖିଥାନ୍ତି ଯେ ରୋଷ ପରିଷ୍କାର ଅଛି ନା ନାହିଁ, ଏବଂ ସେ ପାଳିଆ ମାସୁଆରକୁ ଖବର ଦିଅନ୍ତି ଯେ ବର୍ତ୍ତମାନ ରୋଷ ପରିଷ୍କାର ଅଛି। ପାଳିଆ ମାସୁଆର ମଧ୍ୟ ସେ ଆଉ ଥରେ ରୋଷ ଘର ଦେଖିଥାନ୍ତି। ପାଳିଆ ମାସୁଆର ଦେଖି ସାରିଲା ପରେ ଯେତେବେଳେ ପୂଜା ପଣ୍ଡା ହୋମ କରିବାକୁ ଆସନ୍ତି, ସିଏ ଚାହିଁଲେ ସେ ଆଉ ଥରେ ରୋଷ ଘରକୁ ଦେଖିପାରନ୍ତି, ନହେଲେ ସିଏ ଗୋଟେ ଶପଥ ପାଠ ନିଅନ୍ତି ରୋଷ ପାଇକଠୁ ଯେ ବର୍ତ୍ତମାନ ତୁମେ କୁହ ଯେ ମାନେ ନୀଳଚକ୍ରକୁ ଅନେଇକି ରୋଷ ଠିକ୍ ସଫା ଅଛି ବୋଲି ତୁମେ ନିଜେ ତଦାରଖ କରିଛ ନା ନାହିଁ। ଏବଂ ସିଏ ଯିଏ ସେଇଦିନ ଯିଏ ରୋଷ ପାଇକ ସେ ସେଇଟା କହିଥାନ୍ତି ଯେ ନାଇଁ, ରୋଷ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ଅଛି, ଆମେ ହେଉଛି ନିଜେ ମୁଁ ରହିକି ଏଟାକୁ ଦେଖିଛି। ରୋଷ ଘରର ଗୋଟେ ନିୟମ ହେଲା କୌଣସି ପୁରୁଣା ଜିନିଷ ରୋଷ ଘରେ ବ୍ୟବହାର ହୋଇପାରିବ ନାହିଁ। ଆମର ପ୍ରତ୍ୟେକ ଦିନ କୂଅରୁ ପାଣି ବାହାରିବ ଏବଂ ସେଥିପାଇଁକା ନୂଆ ମାଟି ହାଣ୍ଡି ଦରକାର। ପୂର୍ବ ଦିନର ମାଟି ହାଣ୍ଡି ମଧ୍ୟ ବ୍ୟବହାର କରାଯାଇପାରିବ ନାହିଁ। ଏବଂ ରୋଷ ଘର ଭିତରେ କୌଣସି ଜିନିଷ ରହିପାରିବ, ଯେମିତି ଡାଲି, ଚାଉଳ, ପରିବା, ଏଗୁଡ଼ା କିଛି ଷ୍ଟୋର ହେଇକି ରଖାଯାଇପାରିବ ନାହିଁ। ପ୍ରତ୍ୟେକ ଦିନ ନୂଆ ଚାଉଳ, ନୂଆ ଡାଲି, ନୂଆ ହାଣ୍ଡି ଏବଂ ପରିବା ମଧ୍ୟ ପ୍ରତ୍ୟେକ ଦିନର ପରିବା ପ୍ରତ୍ୟେକ ଦିନ କଟା ହେବ। ରୋଷ ହୋମ ସରିଲା ପରେ ତୁଣିଆ ସେବକ ଅଛନ୍ତି, ସେମାନେ ପରିବା କାଟିଥାନ୍ତି, ବେସର ବାଟିଥାନ୍ତି ଏବଂ ଯେଉଁଗୁଡ଼ାକ ସେଇଦିନ ବ୍ୟବହାର ନ ହୋଇପାରିବ ସେଗୁଡ଼ାକ ସମସ୍ତ ଜିନିଷ ଫିଙ୍ଗିକି ନଷ୍ଟ କରିଦିଆଯାଏ। ଯେତେବେଳେ ରନ୍ଧା ସରିବ ସେତେବେଳେ ଯିଏ ସେଦିନର ତୋଳା ବଡ଼ୁ ହେଉ କି ପନ୍ତି ବଡ଼ୁ ହେଉ, ଯିଏ ଜଗନ୍ନାଥଙ୍କ ପାଖକୁ ନେଇକି ଯିବ, ସେ ମଧ୍ୟ ତା ପାଇଁକା ବି ବହୁତ ନିୟମ ଅଛି। ସେ କୌଣସି ପାନ ଖାଇନଥିବ, ହାତରେ କିଛି ଘଣ୍ଟା ପିନ୍ଧିନଥିବ ଏବଂ ଆମମାନଙ୍କୁ କୌଣସି ମନ୍ଦିରର ସିନ୍ଦୁର ପିନ୍ଧିବା ମଧ୍ୟ ମନା। ଯେତେବେଳେ ରୋଷ ଭିତରକୁ ଯାଆନ୍ତି, ରୋଷ ପାଇକ ତାଙ୍କୁ ଦେଖିଥାନ୍ତି ଯେ ତାଙ୍କର ଦେହରେ ପବିତ୍ର ମାନେ ଯେମିତି ସଫା ପିନ୍ଧିଛନ୍ତି ନା ନାହିଁ, ତାଙ୍କର ଦାଢ଼ି ନିଛ ଅଛି ନା ନାହିଁ, ତାଙ୍କୁ ମାନେ କୌଣସି ରୋଗ ଅଛି ନା ନାହିଁ, ସେ ତାକୁ ଚେକ୍ କରିକିରି ଭିତରକୁ ଛାଡ଼ିଥାନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।